ଏଇ ତ ହେଉଛି ଦୁନିଆ, ଆଉ କ'ଣ। ଗୋଟେ ଭିଡ଼ିଓଟା ବନେଇବାକୁ କେତେ କଷ୍ଟ ଆପଣ ଜାଣିନାହାନ୍ତି। ଆପଣ ଖାଲି ସଦାବେଳେ କହନ୍ତି ଭିଡ଼ିଓଟା ତ ଭଲ କଲାନି ଆଉ। ତେଣୁକରି ଆଜ୍ଞା ଏଇ କଥା ଆଜ୍ଞା, ଭିଡ଼ିଓଟା କରିବାକୁ କେତେ କଷ୍ଟ, କ୍ୟାମେରା ଆଗରେ ବୁଲିବାଟାକୁ କେତେ, କ୍ୟାମେରା ଆଗରେ କଥା କହିବାଟାକୁ କେତେ କଷ୍ଟ ଏ ଲୋକମାନେ ଜାଣିପାରୁନାହାନ୍ତି। ଲୋକମାନେ କୁହନ୍ତି ଏ ଭିଡ଼ିଓଟା କରିପାରିଲାନି। ତେଣୁକରି ଆଜ୍ଞା ଏଇଭଳିଆ ମୋର ପ୍ରଥମ ଭିଡ଼ିଓ, ଆପଣମାନେ ଦେଖୁଥିବେ ମୋର ପ୍ରଥମ ଭିଡ଼ିଓ। ଭିଡ଼ିଓଟା ଆଗରେ ଆଜ୍ଞା କେମିତି କ୍ୟାମେରା ଆଗରେ କ'ଣ କହିବେ ଲୋକ ସେତକ ଆଜ୍ଞା ଜାଣିନାହାନ୍ତି, କିନ୍ତୁ କହିବେ କ'ଣ ନା ତମେ କିଛି ଭିଡ଼ିଓ କରିପାରିଲ। ପ୍ରଥମେ ଆଜ୍ଞା ପ୍ରଥମ ଭିଡ଼ିଓ ମୋର, ତେଣୁକରି ଆପଣମାନେ ଟିକେ ଦେଖନ୍ତୁ, ଯଦି ଭିଡ଼ିଓଟାକୁ ଲାଇକ୍ ହେବ ସବସ୍କ୍ରାଇବ୍ କରିବେ। ତେବେ ପାଗଟା ବହୁତ ଖରାପ, ଦେଖିପାରୁଥିବେ ଗଛ ଗୁଡ଼ା କେମିତି ଖାଲି ପବନ ଭଳିଆ ଖାଲି ଉଡ଼ୁଛି, ପବନ ଭଳିଆ ଦେଖିପାରୁଥିବେ ଏଇ ଗଛ ଗୁଡ଼ା କେମିତି ପବନ ଭଳିଆ ଖାଲି ଉଡ଼ୁଛି। ତେଣୁକରି ଆଜି ଦଶହରା କାଲି ଗଲା, ଆଜି ହେଉଛି ଦଶହରା ପରଦିନ। ଆପଣମାନେ କାଲି ତ ମୋ ଭିଡ଼ିଓ ଦେଖିଥିଲେ, କାଲି ମୋର ଭିଡ଼ିଓଟାକୁ ଆପଣମାନେ ଦେଖିଥିବେ। ତେଣୁକରି ଆଜି ବର୍ତ୍ତମାନ ଆଉ ଗୋଟେ ଭିଡ଼ିଓ ଆରମ୍ଭ କରୁଛି ଆପଣମାନଙ୍କ ପାଇଁ। ଆପଣମାନେ ଗୋଟେ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, ଏଇ ଗୋଟା କହୁଛି। ବର୍ତ୍ତମାନ ସାଙ୍ଗ ଆଇଲା ଝାଡ଼ା ବସିକି। ଧାନ ଯିବ ଘରକୁ, ଧାନଟା ଘରକୁ ନେଇକି ପଳେଇବି। ସାଇକେଲ ସେଠି ରଖିଛି, ସାଇକେଲ ଲୋଡ଼ କରିବି, ସାଇକେଲ ନେଇକି ଯିବି। ସାଙ୍ଗମାନେ ଦେଖିପାରୁଥିବେ ବହୁତ ପବନ ଆଜି ହେଉଛି, ବହୁତ ପବନ। ମୁଁ ଆସିଥିଲି ମାଛ ଫାଛ ଯୋଉଠୁ ନେଇକି ଖାଇବା ପାଇଁ। ଘରେ ତ ଆଜ୍ଞା ବୁଝିପାରିବେନି, ଘରର ଏତେ ପ୍ରୋବ୍ଲେମ୍, ଘରର ଏତେ ପ୍ରୋବ୍ଲେମ୍ ଆପଣଙ୍କୁ କ'ଣ କହିବି, ଆପଣମାନେ ଶୁଣିଲେ ବି ଖାଲି ହସିବେ ମୋ ଘରରେ ଯାହା ପ୍ରୋବ୍ଲେମ୍। ମାନେ ମୋ ସ୍ତ୍ରୀ ଗୋଟେ ଅଛି, ସେ ସଦାବେଳେ ରାଉ ରହିଛି, କହୁଛି ତମେ ମୋବାଇଲଟା କାହିଁ ଧରିକି ସଦାବେଳେ ଭିଡ଼ିଓ କରୁଛ, ଅମୁକ କରୁଛ ସମୁକ କରୁଛ। ବର୍ତ୍ତମାନ ମୋତେ ଏଇଭଳିଆ କଥାବାର୍ତ୍ତା କରୁଛି। ଏଇ ଗାଡ଼ିରେ ଆସିଥିଲି। ଘରେ ଯେଉଁ ଭଳିଆ ଝଗଡ଼ା ଲାଗୁଛି ଆପଣ ବିଶ୍ୱାସ କରିପାରିବେନି। ମୁଁ ଏଇ ଭିଡ଼ିଓ ବନଉଛି ବୋଲି ଘରେ ବର୍ତ୍ତମାନ ମୋ ସ୍ତ୍ରୀ ଆଜ୍ଞା ମୂର୍ଖଟା, ପାଠ ଫାଠ ପଢ଼ୁନି ସେମିତି, ସିଏ ଆଜ୍ଞା କହୁଛି ତୁମେ ମୋବାଇଲରେ କାହିଁ ଭିଡ଼ିଓ ଗୁଡ଼ା କରୁଛ, ଭିଡ଼ିଓ ଏଥିରୁ ଆମକୁ କ'ଣ ମିଳିବ, କ'ଣ ବିଭିନ୍ନ ପ୍ରକାର ପ୍ରଶ୍ନ ଆଜ୍ଞା। ସିଏ ତ ଆଜ୍ଞା ମୂର୍ଖ ଲୋକ, ସେ କିଛି ବୁଝିପାରୁନି। ସିଏ ଆଜ୍ଞା ସଦାବେଳେ ପ୍ରଶ୍ନ ପଚାରୁଛି, ତୁମେ ଏଇ ଭିଡ଼ିଓରୁ କ'ଣ ମିଳିବ, ତୁମେ କାହିଁକି କରୁଛ, ଆମର ପିଲା ଛୁଆ କେମିତି ସଂସାର ଚଳିବ। ତେଣୁକରି ଆଜ୍ଞା ଏଇଭଳିଆ ଅବସ୍ଥାରେ ମୁଁ ଆଜ୍ଞା ୟୁଟ୍ୟୁବ୍ ଭିଡ଼ିଓ ବନାଉଛି। ଆପଣମାନେ ଯଦି ୟୁଟ୍ୟୁବ୍ ଭିଡ଼ିଓ ଟିକେ ଦେଖୁଥିବେ ତାହେଲେ ମୋ ଭିଡ଼ିଓଟାକୁ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏତିକି ଆଜ୍ଞା ବ୍ଲଗିଂ କରୁଛି। ଆପଣମାନେ ଯଦି ଏ ଭିଡ଼ିଓ ଟିକେ ଖୁସି ହେଇଥିବେ ତାହେଲେ ଏଇ ଭିଡ଼ିଓଟାକୁ ଟିକେ ଦେଖିକି ଲାଇକ୍ ଟିକେ ସବସ୍କ୍ରାଇବ୍ କରିବେ। ତେଣୁକରି ଏଇଭଳିଆ ଆଜ୍ଞା ପରିସ୍ଥିତି। ବାକି ଯେ ସେ ସଦାବେଳେ ମୋତେ କହୁଛି ତୁମେ ମୋବାଇଲଟା ଧରି କ'ଣ ଖାଲି ଭିଡ଼ିଓ କରୁଛ, ସେଥିରୁ କ'ଣ ଆମ ସଂସାର ପୋଷି ହେବ? ତେଣୁକରି ଭାଇ ୟୁଟ୍ୟୁବ୍ ବାଲା ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ସେ ଭାଇମାନଙ୍କୁ ଟିକେ ଅନୁରୋଧ କରୁଛି, ଆପଣମାନେ ଟିକେ ଭିଡ଼ିଓଟାକୁ ଟିକେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବେ। ତେଣୁକରି ସେ ଜାଣୁ ଏଥିରୁ କେମିତି କ'ଣ ୟୁଟ୍ୟୁବରୁ କେମିତି ଲୋକ ପଇସା କମାଉଛନ୍ତି, କେମିତି କ'ଣ କରୁଛନ୍ତି। ଆଉ କ'ଣ କହିବି ଆଜ୍ଞା, ଏତିକି କହିବି। ବର୍ତ୍ତମାନ ଯାହାର ସବୁ ଘରର ମୋର କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଆଜ୍ଞା ମୁଁ ଗାଁ ଗହଳି ଲୋକ ଆଜ୍ଞା, ଏଇନା ଚାଷବାସ ନାହିଁ, ଏଇନା ସବୁ ପୋଖରୀ ଆଡ଼େ ଆସିଥିଲି। ପୋଖରୀ ଆଡ଼େ ଆସିକି ବର୍ତ୍ତମାନ ଯାଉଛି। ଏଇ ଗାଡ଼ିରେ ଆସିଥିଲି, ଏଇ ଗାଡ଼ିରେ ବସିଥିଲି। ବର୍ତ୍ତମାନ ମୁଁ ଆସିଥିଲି ପୋଖରୀକି। ବର୍ତ୍ତମାନ ମୁଁ ଗାଁକୁ ଯିବି, ଆଉ କ'ଣ କରିବି? ଘରର କ'ଣ କାର୍ଯ୍ୟକ୍ରମ ସେଇଟା ଦେଖେଇବି, ଆପଣମାନେ ଟିକେ ଦେଖିବେ। ମୋ ଭିଡ଼ିଓଟାକୁ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଏତିକି କହି ମୁଁ ଭିଡ଼ିଓଟାକୁ ଆରମ୍ଭ କରିବି। ଆପଣମାନେ ଭିଡ଼ିଓଟାକୁ ଦେଖିବେ।